ବ୍ରହ୍ମପୁର ଖଲିକୋଟ କଲେଜଠାରେ ଶୁକ୍ରବାର ସନ୍ଧ୍ୟାରେ ଜିଲ୍ଲା ଯୁବ ସଭାପତି ଭବାନୀକାନ୍ତ ସାହୁଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସାଧୁବାଦ ଉତ୍ସବ ପାଳନ କରାଯାଇଛି। ପ୍ରକାଶ ଥାଉକି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ 2024 ସାଧାରଣ ନିର୍ବାଚନ ପାଇଁ ନିଜ ନିର୍ବାଚନୀ ଇସ୍ତିହାର ଗତକାଲି ଘୋଷଣା କରିଛନ୍ତି। ତେବେ ଆଜି ତାହା ପ୍ରକାଶ ପାଇବା ପରେ ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଏକ ସାମୂହିକ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରାଯାଇଛି। ଏହା ସହ ଶତାଧିକ ବିଜୁ ଯୁବ, ଛାତ୍ର, ମହିଳା ଜନତା ଦଳର କର୍ମକର୍ତ୍ତାମାନେ ମିଶି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜ୍ଞାପନ ଉଦ୍ଦେଶ୍ୟରେ ବ୍ରହ୍ମପୁର ଖଲିକୋଟ କଲେଜଠାରୁ ଏକ ଧନ୍ୟବାଦ ଶୋଭାଯାତ୍ରା ଆରମ୍ଭ ହୋଇ ଆଖପାଖ ଅଞ୍ଚଳରେ ପରିକ୍ରମା କରି ଆତସବାଜି ପ୍ରଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଯୁବନେତା ଆର୍ ମୁରଳୀ ମୋହନ, ଟି ତ୍ରିପତି ପାତ୍ର, ରାଜ୍ୟ ଛାତ୍ର ସମ୍ପାଦକ ସଚିନ ପଣ୍ଡା, ଯୁବ ସଭାପତି ଅଜିତ ପଣ୍ଡା, ଅମିତ ମୁଖୀ, ସାହିଲ ଅଭିରାମ, ବୁବୁନ ସାହୁ, ଲକ୍ଷ୍ମୀପ୍ରିୟା ପାଢ଼ୀ, ସସ୍ମିତା ସାହୁ, ରତ୍ନମାନି କଟନ, ଲକ୍ଷ୍ମୀ ବେହେରାଙ୍କ ସମେତ ବହୁ ଯୁବ ଓ ଛାତ୍ର ନେତା ମାନେ ଯୋଗଦାନ କରିଥିଲେ। ବ୍ରହ୍ମପୁର ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ମାନିଫେଷ୍ଟୋରେ ଯେଉଁ ନିର୍ବାଚନ ଇସ୍ତାହାର ହେଲା, ତାହିଁରେ ଯୁବକ ଛାତ୍ରମାନଙ୍କ ପାଇଁ ଅଗ୍ରାଧିକାର ଦେଲେ। କୌଣସି ରାଜନୈତିକ ଦଳ, ଆପଣ ସାରା ଭାରତରେ ବୁଲନ୍ତୁ, ଏମିତି ଯୁବ ଛାତ୍ରମାନଙ୍କୁ ମାନେ ଅଗ୍ରାଧିକାର ଦେଇନାହାନ୍ତି। ପ୍ରଥମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ପ୍ରମିସ୍ କରିଛନ୍ତି, 5 ବର୍ଷ ଯୁବ ଛାତ୍ରଙ୍କ ପାଇଁ କାମ କରିବେ। ଆପଣ ଦେଖିବେ, ଆମର ପ୍ରଥମ ମାନିଫେଷ୍ଟୋ ଦିଆହେଇଛି, 5 ବର୍ଷରେ 2 ଲକ୍ଷ ଯୁବକ ଛାତ୍ରମାନଙ୍କୁ ଚାକିରି ଦେବା, ଆମର ଛାତ୍ରମାନଙ୍କୁ ଏବଂ ଛାତ୍ରୀମାନଙ୍କୁ 14,000, 12,000 ଟଙ୍କା ସ୍କଲାରସିପ୍। ଗୋଟିଏ ଗରିବ ଶ୍ରେଣୀର ଲୋକ ଉଚ୍ଚ ଶିକ୍ଷା ପାଇଁ ପିଲାଙ୍କୁ ପାଠ ପଢ଼ାଇ ପାରୁନଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେମାନଙ୍କର ଭବିଷ୍ୟତ ଏବେ ଉଜ୍ଜଳ କରାଯିବ। ଆପଣ ଦେଖିବେ, 2010 ମସିହାରେ, 2000 ମସିହାରେ ତିନୋଟି ବିଶ୍ୱବିଦ୍ୟାଳୟ ଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସାରା ଓଡ଼ିଶାରେ 36ଟି ବିଶ୍ୱବିଦ୍ୟାଳୟ ଖୋଲିଛନ୍ତି। ମେଡ଼ିକାଲ କଲେଜ ଦେଖନ୍ତୁ, କେତେଟା ମେଡ଼ିକାଲ କଲେଜ ହେଲାଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଗଞ୍ଜାମ ଜିଲ୍ଲା ତରଫରୁ ଯୁବ, ଛାତ୍ର, ମହିଳା ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦେଉଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତା ସହିତ ଆଉ ଥରେ ଜିତି ହେବ ବି ମାନ୍ୟବର ମୁଖ୍ୟମନ୍ତ୍ରୀ।